ରାତି ଅଧରେ, ମାନେ ରାତି 12ଟାରେ ମୁଁ ଏତେ ସଜବାଜ କ'ଣ ପାଇଁ ହେଉଛି? ତ ଦେଖନ୍ତୁ ମୁଁ କ'ଣ କରୁଛି। ହସୁଛି ଦେଖନ୍ତୁ। ଏଇ ଚାରିଟା ଏମାନଙ୍କର ଫନି ଚାଲିଛି। ଗୋଟେ ଇନଷ୍ଟାଗ୍ରାମ ଦେଖିନେ ବହୁତ ଆମ ଜିନୁ ବି। ଭେଜ୍ ବିରିୟାନୀ ଆଣ୍ଡ ପନିର ତରକାରୀ। ଯେହେତୁ ଆମ ନବରାତ୍ରି ପାଇଁ ଆମର ନନଭେଜ୍ ହେଉନି, ତ କିଛି ନା କିଛି ଆମକୁ ଖାଇବା ବନେଇକି। କିଏ ପିଲାଟା? ୟାକୁ ପ୍ୟାକିଂ କରିଦେଇକି ଚେନ୍ ଦେଇଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ସମସ୍ତେ ବାସ୍ ଠିକ୍ଠାକ୍ ଅଛୁ। ତ ମୁଁ କହିଥିଲି ଆଗରୁ କି ଆମେ ଦଶହରା ପାଇଁକି ପ୍ଲାନ୍ କରିଥିଲୁ ଗୋଟେ ଜାଗା ଯିବା ପାଇଁ, ତ ସେଇଟା ଫାଇନାଲି ଆସିଗଲାଣି। ତ ଆମେ ଯାଉଛୁ ମହୀଶୂର। ମହୀଶୂର ପ୍ଲାନ୍ ଆମର 3 ଦିନ ଅଛି। ତ 3 ଦିନ ପାଇଁକି ମୋତେ ବହୁତ ସାରା ପ୍ୟାକିଂ କରିବାକୁ ପଡ଼ିବ, କାହିଁକିନା ଆମର ଟାଇମ୍ ଅଲରେଡ଼ି ପାଖେଇ ଆସିଛି। ତ ଆମେ କାଲିକି ଯିବୁ। ତ ଯାଏ ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ କରିଦିଏ, ସବୁ ଲଗେଜ୍ ଫଗେଜ୍ କ'ଣ କ'ଣ ଅଛି ମୁଁ ତାକୁ ସବୁ ବାହାର କରିଦିଏ। ଆଉ ବାହାର କରିସାରିକି ଆଳତି ହେଉଛି, ତ ମନ୍ଦିରର ଘଣ୍ଟା ବାଜୁଛି। ଏଇଠି ମନ୍ଦିରଟା ପାଖରେ ଆମ ଦେବୀ ମା ମନ୍ଦିର। ତ ମୁଁ ଭାବିଥିଲି ମାନେ ଅଷ୍ଟମୀ ଦିନ ଆମେ ଯିବୁ ବୋଲିକି ଏଇଠି ପୂଜା କରିକି ଯାଇଥାନ୍ତୁ। ଏଇଠି ବହୁତ ଭଲରେ ହୁଏ, ତ ଯାଇ ହେବନି ଲାଗୁଛି। ଆମେ ତ ଆଗ ଦିନ ପଳେଇଯିବୁ। ଆଉ ଯାଇକି ମୁଁ ସେଇଠି ମହୀଶୂରରେ ଆମର ଯେଉଁ ମନ୍ଦିର ଅଛି, ମୁଁ ସେଇଟା ଦେଖେଇବି। ଆଉ ଆପଣମାନେ ଏମିତି ଯଦି ଦେଖିବା ପାଇଁ ଚାହୁଁଛନ୍ତି ମହୀଶୂରରେ କ'ଣ ଅଛି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ପର୍ଟିକୁଲାର ଦେଖେଇବି। ତ ମୁଁ କେଉଁଠୁ କେତିକି ଗଲି, ରହିଲି, ତାପରେ ଆମେ ସେମିତି କେଉଁଠି କ'ଣ କେମିତି ଗଲୁ, ସବୁ କିଛି ମୁଁ ଦେଖେଇବି। ଆପଣମାନେ ଏମିତି ଦେଖୁଥାନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ତ ଏଇସବୁ ଭିଡ଼ିଓ ବନାଉଛି ନା, ତ ଆପଣମାନେ ଯଦି ଦେଖିବେନି ତ ମୁଁ ଆଉ କାହା ପାଇଁ ଭିଡ଼ିଓ ବନେଇବି? ତ ଛାଡ଼ନ୍ତୁ, ଦେଖନ୍ତୁ। ଆଉ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିକି ଯିବେ, ଭଲ ପାଇବା ମାନେ ସବୁ କିଛି ଦେଇକି ଯିବେ, ଲାଇକ୍ କରିକି ଯିବେ, କମେଣ୍ଟ କରିକି ଯିବେ, ଆଉ ସବସ୍କ୍ରାଇବ୍ ତ ମଷ୍ଟ କରିବେ। ହଁ, ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ କରୁଛି କ'ଣ ନାହିଁ, ମୁଁ ସବୁ କେମିତି କ'ଣ ପ୍ୟାକିଂ କରୁଛି ଏତେ ଛୁଆକୁ ଧରିକି ଆଉ ଖାଇବା ଫାଇବା ସବୁ ବନେଇକି। ଏଇଟା ତ ମୋର ଗୋଟେ ଝିଅର କେମିତି ହେଇଛି। ତ ଏଇଠି ଦେଖନ୍ତୁ, ମୁଁ କବର୍ଡ଼ରୁ ସବୁ ଲଗେଜ୍ ଗୁଡ଼ାକ ବାହାର କରିଦେଉଛି, ତାକୁ ଟିକେ ସଫା କରିନେବି। କରିନେଇକି କେତେ ସାରା କପଡ଼ା ସବୁ ଗଦା ହେଇଛି ଦେଖନ୍ତୁ। ଆହୁରି ସାରା କପଡ଼ା ଅଛି ଗଡ଼ରେଜରେ, କବର୍ଡ଼ରେ। ମୁଁ ବାକି ଚେୟାର ଉପରେ ଏତିକି ରଖିଛି। ପିଲାମାନେ ସବୁ ଉଠିଗଲେଣି, ହାଇ କହିଲେଣି। ତ ଦେଖନ୍ତୁ, ମୁଁ ଆକୁ ସବୁ ପ୍ୟାକିଂ କରିବି, କ'ଣ କରୁଛି ଦେଖନ୍ତୁ। ଏଇଠି ଗୋଟେ ପିଲା ଆମର ରାଗି ଯାଇଛି ପୁରା, ମାନେ ସାନ ଝିଅ ଉପରେ। ସେ ସବୁ ବନଉଛି, କେତେ ସୁନ୍ଦର ଗେଟ୍ ବନେଇଛି ଦେଖନ୍ତୁ, ମସ୍ତ ବନେଇଛି, ଗୋଟେ ବିଲ୍ଡିଂ ମସ୍ତ ବନେଇଥିଲା। ମୋ ସାନ ଝିଅ ଯାଇକି ସବୁ ଭାଙ୍ଗି ଦେଉଛି। ତା ସେଥିପାଇଁ ସେ କାନ୍ଦିଲା ଜୋରସେ। ତା ପାପା ଯେତେ ପାଟି କଲେ ଯେତେବେଳେ, ତାର ସେତେବେଳେ ରାଗ ହେଇଗଲା। ସେପଟେ ପ୍ରଜ୍ଞା ହସୁଛି ଜୋରସେ ଦେଖିକି। ଆଉ ସେ କାହା ସହିତ କଥା ନ ହେଇକି ତାର ସବୁ ଖେଳିବାର ଆରମ୍ଭ କରୁଛି। କେତେ ସୁନ୍ଦର ସେ ବନେଇବ, ମାନେ ମସ୍ତ ବନାଏ ସେଇ ଯେଉଁ ଟଏରେ। ଦେଖନ୍ତୁ, ଏଇଗୁଡ଼ାକ ସବୁ ବଢ଼ିଆ ବଢ଼ିଆ ବନେଇବ ପୁରା ଘରର, ମାନେ ଏତେ ସୁନ୍ଦର ବନାଏ, ବିଲିଭ୍ ବି କରିବେନି କେମିତି ଗେଟ୍ ବନଉଛି ଦେଖନ୍ତୁ। କିନ୍ତୁ ଏ ସାନ ଝିଅ କ'ଣ କରିବ? ତାର ଯାଉଛି ତାର କାମ ନା, ଦିଦି ତାର ବନେଇବ, ଇଏ ଯାଇକି ଭାଙ୍ଗିବ। ସେ ତାର ମୁହଁ ବୁଳେଇକି ବସିଛି କେମିତି ଦେଖନ୍ତୁ, ଅନଉଛି କଡ଼େଇ କଡ଼େଇ। ଇଏ ତାର ଖାଲି ଫଁ ଫଁ ହେଉଛି ତା ଦିଦି ପାଖକୁ ଯିବ ବୋଲିକି। ମୁଁ ତ ଖାଲି ଟାଣିକି ରଖିଛି। ଦେଖନ୍ତୁ, ମାନିଲା ନାହିଁ, ପୁରା ଡେଇଁ ଡେଇଁକି ଗଲା। ତାକୁ ଦେଖିକି ସିଏ ପୁରା ଛାନିଆ, ତା ଭାଙ୍ଗିଦେବ ନା। ଆଉ ଗୋଟେ ପିଲାଟେ ଏତେ କଷ୍ଟରେ ବନାଉଛି, ଏତେ ଖୁସିରେ, ଆଉ ଇଏ ଯେଉଁ ବୁଝୁଛି କି ସାନ ଝିଅ ତାର ମନେ ଲାଗୁଛି, ସିଏ ତାକୁ ଛାନିଆରେ ଅଲଗା ଟୟ ସବୁ ଦେଇ ଦେଉଛି, କାଳେ ଭାଙ୍ଗିଦେବ। ପ୍ରଜ୍ଞା ତା ଦୌଡ଼ୁଛି, କାହିଁକିନା ଅଲରେଡ଼ି ସେ ଗାଳି ଖାଇଛି ବହୁତ। ସକାଳୁ ସକାଳୁ ଉଠିକି ତା ବାପା ମାନେ ପାଟି କରିଛନ୍ତି, ଆଉ ସେ ତା କାନ୍ଦିଲା। ଆଉ ପ୍ରଜ୍ଞା ସହିପାରୁନି, ଯାହାହେଲେ ସେ ତା ବେଷ୍ଟ ଫ୍ରେଣ୍ଡ, ସେ ସେଥିପାଇଁ ଦୌଡ଼ିକି ଯାଇ ନେଉଛି। କେମିତି ହସୁଛି, ମାନେ ଦେଖିଲେ ମାନେ ହସି ହସି ଗଡ଼ିଯିବେ। ସେପଟେ ହଜବେଣ୍ଡ ଯେ ଫୋନ୍ରେ କଥା ହେଉଛନ୍ତି, ବାକି ଆମେ ସବୁ ଠାରରେ ଖାଲି ହସା ହସି ହେଉଥିଲୁ, କଥା ହେଉଥିଲୁ। କ'ଣ କରୁଛି, ସେ ତ ଛାନିଆରେ ଅନ୍ୟ ଟୟ ଦେଉଛି, ସିଏ କାହିଁକି ନେବ, ତାର ସେଇ ଗେଟ୍ ହିଁ ଦରକାର। ମାନେ ଜିନା ଏତେ ବଦମାସ କରୁଛି, ବିଲିଭ୍ କରିବେନି। ଆଉ ସେ ବଡ଼ ଝିଅ ଆସୁ, ସେ ଆଉ କେତେ ବଡ଼, ତେଣୁ ସିଏ ସବୁବେଳେ ମାନେ ଏତେ ରାଗେନି ଜିନା ଉପରେ, ବହୁତ ଭଲ ପାଏ ସିଏ ତାକୁ। ତା କ'ଣ କରିବ ଆଉ ସିଏ, ଆଉ ତାର ବି ଗୋଟେ ମନ ଅଛି, ସିଏ ବି ଗୋଟେ ଛୋଟ ପିଲା, ସିଏ କେମିତି କ'ଣ କରୁଛି। ସିଏ ବଢ଼ିଆ ବଢ଼ିଆ ଆର୍ଟ କରେ, ମୋ ଝିଅ ମସ୍ତ ଆର୍ଟ କରେ। ଆପଣମାନେ ଦେଖିଥିବେ ଆଗ ଭିଡ଼ିଓରୁ, ସେ ମାନେ ତାର ଆର୍ଟ ଇଏ ବହୁତ ବଢ଼ିଆ, କେତେ ସୁନ୍ଦର ବନେଇଛି ଦେଖିପାରୁଥିବେ। ନିଜେ ମାନେ ଠିକ୍ ସେ ଇଏ ହେଇପାରୁନି। ଦେଖୁନ କେମିତି ସେ ହଉଛି, ଦୌଡ଼ି। ଏଇ ଗେଲୁ ଗେଲୁ, ଏଇ କି କୁଚି, ଠିକ୍ ସେ ଠିଆ ହେଇପାରୁନି, ସେ ପୁଣି ଚାଲିବ ବାହାରିଲାଣି। ଚାଲୁଛି, ଗୁଦଗାଦିକି ପଡ଼ୁଛି ଦେଖି ପେ ପେ ଦେଖନ୍ତୁ ସେ କେମିତି, ମାନେ ସେ ଜମା ଆଉ ଗୋଟେ ମିନିଟ୍ ସେ ବସୁନି ସାଇଲେଣ୍ଟ ହେଇକି ନା। ଏଇ ଟୁକୁ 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 ଟୁକୁ, ହାଇ କର।
ସେ ଚାଲିବ କେମିତି? ଇଲୋ ପୁପା, ଏ ବାବା, ଲୁଗା ଫୁଗା ଟେକିକି ସେ ଇଏ ହେଲାଣି। ଲୁଗା ଟେକୁଛି, କେମିତି ବସିବ? ଓ ଶୋକ, ସେ ଡେରିକି ଶୋଇବ। ପାଗିଲି, ଏ ତୁମର ଚାରିଟା ଦାନ୍ତ ଉଠିଲାଣି, ଟିକେ ଦେଖେଇ ଦିଅ ନା ସମସ୍ତଙ୍କୁ। ମୋର ଚାରିଟା, 8 ମାସ ବେଳକୁ ମୋର ଚାରିଟା ଦାନ୍ତ। ଦେଖ, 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 ଦେଖି, ଆ ଆ ଆ ଆ, ଇ ଇ ଇ ଇ ଇ ଇ, ଦେଖନ୍ତୁ, ଇ ଦେଖ, ଏ ନା ନା, ମତେ ନା, ଇ ହେ ପଡ଼ିବୁ ଲୋ, କ'ଣ ହଉଛି ଲୋ? ଏ ଶୋଇପଡ଼, ଶୋଇପଡ଼। ଏଇଟା ଏଇଟା ଇ ହସୁଛି ଦେଖ। ଇ ଏଇ ଚାରିଟା ଦାନ୍ତ। ଏଇ ତାର ଚାରିଟା ଦାନ୍ତ ଉଠିଛି, ଦେଖୁଛ ନା? ଉପରେ ମ ଦେଖୁନା, ଏବେ ଦେଖୁଥିଲି, ଆଉ ଦେଖିଦେଲି। ଇ ସେ ଦେଖଉନି ବୋଲି ତା ଇଏ ଗଲା, ସେ ହସୁଛି, ଦେଖଉଛି। ଚାରିଟା ଦାନ୍ତ ପୁରା ଉଠିଯାଇଛି ହେଲା। ତଳେ କେତେଟା କି? ତଳେ ଦିଟା, ଉପରଟା ଦେଖଉନି। ତ ଆଜିର ଆମର ଖାନା ଜବରଦସ୍ତ ଖାନା, ଭେଜ୍ ବିରିୟାନୀ ଆଣ୍ଡ ପନିର ତରକାରୀ। ଯେହେତୁ ଆମ ନବରାତ୍ରି ପାଇଁ ଆମର ନନଭେଜ୍ ହେଉନି, ତ କିଛି ନା କିଛି ଆମକୁ ଖାଇବା ବନେଇକି, ମାନେ ନ ବନେଇଲା ବେଳକୁ ଇଆଡ଼ୁ ସିଆଡ଼ୁ କେହି ଖାଉନାହାନ୍ତି। ଦେଖେଇ ଦେଉଛି। ୱାଓ, ଭେଜ୍ ବିରିୟାନୀ ଦେଖିଲା ବେଳକୁ ତ ୟମି ୟମି ଦେଖାଯାଉଛି, ବାକି ଖାଇଲେ କେମିତି ଲାଗିବ ମୁଁ ଜାଣିନି। ତା ସହିତ ଆମର ପନିର ତରକାରୀ।
Johnny, Johnny. Yes, Papa. Eating sugar? No, Papa. Telling lies? No, Papa. Open your mouth.
ଏମାନଙ୍କର ଫନି ଚାଲିଛି। ଗୋଟେ ଇନଷ୍ଟାଗ୍ରାମ ଦେଖିନେ କେବେ ବହୁତ ଆମ ଜିନୁ ବି, ସିଏ ବି ହସି ଦଉଛି ଜିନୁ।
Johnny, Johnny. Yes, Papa. Eating sugar? No, Papa. Telling lies? No, Papa. Open your mouth.
ଇଏ କ'ଣ କରୁଛି ଦେଖନ୍ତୁ ପ୍ଲିଜ୍। ବହୁତ ସାରା ପରିଶାନ କରୁଛି। ମୁଁ ପ୍ୟାକିଂ କରୁଛି, ମୋତେ କରତେ ଦଉନି ଡୁଗୁ। ଡୁଗୁ ମୋତେ ପରିଶାନ କରତେ ଦଉନି। ଆ ଭିତରେ ଯିବୁ। ମୁଁ ଭାବୁଛି ୟାକୁ ପ୍ୟାକିଂ କରିକି ନେଇକି ପଳେଇବି ସାଙ୍ଗରେ। अच्छा चलो, उसको भी पैकिंग देखो। ଆଚ୍ଛା ଦେଖ, ଆକୁ ବି ଆମେ ପ୍ୟାକିଂ କରିଦେବା, କରିଦେଇକି ପୁରେଇ ଦେବା। କିଏ ଭାଇ? ଏ କିଏ ଭାଇ ପିଲାଟା? ୟାକୁ ପ୍ୟାକିଂ କରିଦେଇକି ଚେନ୍ ଦେଇଦେବା। ଏଇ ତ बहुत सारा हमारा पैकिंग दिखा दो। ये सारा बहुत सारे कपड़ा है, उसको मैं नहीं, प्रज्ञा के साथ मैं तो बात नहीं करती, तो ओडिया से बात करेंगे। बहुत सारे कपड़ा ଅଛି, ମୁଁ ଯାଏ ତାକୁ ପ୍ୟାକିଂ କରିଦିଏ। ସେ ପ୍ରଜ୍ଞା ଅଛି ତ, ସେଇଥିପାଇଁ କି ମୁଁ ଟିକେ ଟିକେ ମଝିରେ ମଝିରେ ଚାଲି ହେଉଛୁ, ହିନ୍ଦୀ ଆସିଯାଉଛୁ ନା। ଆସ ମହାରାଣୀ, ଆସ ଆସ। ହାଇ କର, ହାଇ। ଆସ, ହାଇ କର।
ହାଇ।
ତ କୋଉଠି ଯିବୁ? ସବୁ ଚାଲିଛି ପ୍ୟାକିଂ।
ମୈସୂର।
ମାଇସୂର କାହିଁ ଦେଲା ମୋ ଝିଅ ମାଇସୂର। ତ କେତେ ସାରା କପଡ଼ା, କେତେ ସାରା କପଡ଼ା ସବୁ ପ୍ୟାକିଂ କରିଦିଏ। 3 ଦିନ ରହିବୁ ଆମେ, ସାଟରଡେ, ସଣ୍ଡେ ଆଣ୍ଡ ମଣ୍ଡେ। ତ ଆସନ୍ତୁ ଆସନ୍ତୁ, ଜଲ୍ଦି ପ୍ୟାକିଂ କରିଦିଏ, କଣ୍ଟିନ୍ୟୁ କରନ୍ତୁ। ବାଇ ବାଇ। କୁଆଡ଼େ କୁଆଡ଼େ? ଏଇ ପାପୁଛୁ ପାଖକୁ ଗଲା।
ପାପୁଛୁ।
ଏ ହେ ହେ ହେ, ଛାଡ଼ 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 ଦେ, ବାଜିଯିବ ତ। ସେଠି ଛାଡ଼, ସେଠି ଛାଡ଼। ସେ ପାପା ପାଖକୁ ଯାଉଛି। ସେ ପାପା ଆସିଲେ ନା, ସେ ଖୁସି ହେଇକି ଯାଉଛି। ତ ଛାଡ଼ି ଦେ ତ, କେମିତି କରୁଛୁ କଣ? ଆ ଆ ମାଲୋ, ଖସରିଗଲା ମୋ ଝିଅଟା।
ଏ ଝିଅଟା ଖାଲି ଟେକା ପକା କରୁଛୁ କାହିଁକି ନା? ମାମୁନି, କ'ଣ କରୁଛୁ ଲୋ ତୁ? ଗୋଟେ ଚାପଡ଼ ଖାଇବା ନା ସିଧା ଯିବୁ। ମନା କରିଥିଲେ ଟେକା ପକା କରିବୁନି।
ହଉ, ଠିକ ଅଛି, ଠିକ ଅଛି, ହଉ।
ମାଲୋ, ମୋ ଝିଅର କ'ଣ କରୁଛୁ କଣ? ସିଏ ତ ଟେକି ପାରୁନି ଖଟ ଉପରକୁ। ସିଏ ତାକୁ କେମିତି ଟେକୁଛି ଦେଖ ନା, ଖସି ପଡ଼ିବ, ଦି ଜଣ ବହୁତ ଗାଧେଇ ପଡ଼ିବ।
ହ୍ୟାଲୋ।
ସେ ଯିବ ବୋଲି ମାନେ ସିଏ ଖଟରେ ଶୋଇଥିଲା, ଖଟକୁ କେମିତି କରିଛି ଦେଖନ୍ତୁ। ପିଲା ଯାହା ଘରେ ଥିବେ ଏମିତି ହଉଥିବ ନା ବେଡ୍। ସେ ଏଠି କହିନି ଯେ ମାମା ଭିଡ଼ିଓ କରୁଛି, ହେଲା ଭିଡ଼ିଓ କଲା କ୍ଷଣି ସେ ଅନେଇବ ଏଠି। ଅଫିସରୁ ଆସିଲେ ସେ ଏତିକି ଖୁସି ହେବା ପାଇଁ ଖଟ ଫଟ ଡେଇଁକି ପଳେଇଛି ମୋ ପାଖରୁ ବାପା ପାଇଁ। ଆଉ ଗୋଟେ ହିଁ ଶୋଇକି ବସି ଟିଭି ଦେଖୁଛି। କେତେ କଲରଫୁଲ୍ ଦେଖାଯାଉଛି ଆମର ଆଜିର ଖାନା, ବିରିୟାନୀ ସହିତ ପନିର, ତା ସହିତ ଏଇଟା ହେଉଛି ହଜବେଣ୍ଡଙ୍କର, ଏଇଟା ହେଉଛି ମୋ ଝିଅର। କେମିତି ହେଇଛି? ଦୁଇ ଜଣଙ୍କର ଆକ୍ସନରୁ ବୁଝି ନିଆଯାଉ କ'ଣ ହେଇଛି। ସତରେ ଭଲ ହେଇଛି ନା? ଆଁ, ବିରିୟାନୀଟାର ସବୁ ଭାଗ ମାତ୍ର ଟିକେ ରାଗ କମ୍ ହେଇଥିବ।
ଦେଲି 10 after 9.
ଟିକେ ରାଗ କମ୍ ହେଇଥିବ, କାହିଁକିନା ଝିଅ ପାଟ ନା, ଝିଅ ପାଟ ଟିକେ ଘା ହେଇଛି, ଖାଇପାରୁନି ତ।
ଦେଖନ୍ତୁ, ମୁଁ ବିରିୟାନୀକୁ ଦେଲି 10 after 9, okay?
ସେପଟେ ଖେଳ ଚାଲିଛି।
ପନିରକୁ ଦେଲି 10 after 10.
ଆଉ ଗୋଟେ ତାର ମିଛି ମିଛି ଗେଲୁ ଦେଖ, ସେ ତାର ପାଟି ଟାକ୍ ଟାକ୍ କରିଦେଉଛି ଖାଇବ ବୋଲି। ବାପା ଡିଏ ମାରିକି ଯାଉଛି। ତା ବାପା ଖାଉଛନ୍ତି, ବାପା ଖାଇଲା କ୍ଷଣି ଦୌଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାତି 12ଟା 15, ମାନେ ଚାରିଆଡ଼େ ସୁନସାନ। ମୁଁ କାହିଁକି ଏତେ ସଜବାଜ, ମାନେ ମେହେନ୍ଦି ଚଲେଇଛି, ମୋର ବହୁତ ଶୀଘ୍ର ଚଲେଇଛି କ'ଣ ପାଇଁକି ମୁଁ ଆପଣମାନେ ତ ସବୁ ଜାଣିଛନ୍ତି, କାହିଁକିନା ବେବି ଶୋଇଗଲା। ଶୋଇଗଲା ପରେ ମୁଁ ମୋର ଆରମ୍ଭ କରିଦେଲି ମୋ ଷ୍ଟାଇଲ୍ କାମ, ମାନେ ମେହେନ୍ଦି ବସିକି କରୁଛି। ଆଉ କେମିତି ହେଇଛି ପ୍ଲିଜ୍ ମୋତେ କହିବେ। ତ ଦେଖନ୍ତୁ, ମୋ ମେହେନ୍ଦି ଅଲରେଡ଼ି ଅଧା ଅଧି ହେଇଗଲା, ଆହୁରି ବାକି ଅଛି। ପୁରା ଫୁଲ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରେଇବି। ଆଉ ବାକି ଯେଉଁ ଉପର ଆଙ୍ଗୁଳି ଗୁଡ଼ା ଦେଖନ୍ତୁ, ସେଗୁଡ଼ା କଭର୍ କରିବି, ସିଏ ବାକି ଅଛି, ମାନେ ଉପରେ ବି କରିବି। ଆଉ ଦେଖନ୍ତୁ, ପୁରା ସୁନସାନ ଅନ୍ଧାର। ମୁଁ ଖାଲି କିଚେନ୍ ରୁମ୍ର ଲାଇଟ୍ଟା ଦେଇ ଦେଇକି ବି କରିଛି। ବେବି ଶୋଇଛି, ନହେଲେ ଉଠିଯିବ। ତ ଏବେ ମୋର ସରିଗଲା ମେହେନ୍ଦି ପୁରା ଫାଇନାଲ୍। ତାର ଲୁକ୍ଟା ଦେଖନ୍ତୁ କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବି। ରାତି ଅଧରେ ମୁଁ ହେଲି ସଜବାଜ। ଯିଏ ଶୁଣିବେ ସିଏ ହସିବେ। ନ ଶୋଇକି ତାର ଏତେ ଷ୍ଟାଇଲ୍ ବଳେଇ ପଡ଼ୁଛି ଯେ ବସିକି ମେହେନ୍ଦି କରୁଛି। ଆଉ କରିବି କ'ଣ? ବେବି ଫେବି ସବୁ ଶୋଇଲା ପରେ, ହଜବେଣ୍ଡ ଖାଇ ପିଇ ସବୁ ଦେଇ ସାରିଲା ପରେ ମୁଁ ମୋର ମେହେନ୍ଦି କାମ ଆରମ୍ଭ କରିଦେଲି। ତ ଗୋଟେ ହାତ ତ ଅଲରେଡ଼ି ସରିଗଲା, ଆଉ ଗୋଟେ ହାତ ମୁଁ ତ ଆଉ କରିପାରିବିନି ଏ ହାତରେ, ଦେଖିବା କରିନେବି। ତ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଫୁଲ୍ ପ୍ଲାନିଂ ଯେଉଁ ଥିଲା, ଆପଣମାନେ ତ ଜାଣିପାରିଥିବେ, ଆମର ମହୀଶୂର ଯାଉଛୁ। ଆଉ ମହୀଶୂର କେମିତି କ'ଣ କରୁଛୁ, ତ ଏଇଟା ଥିଲା ଆମର ସଜବାଜ ପର୍ଯ୍ୟନ୍ତ ରହିଲି। ବାଇ ବାଇ।